ହଁ।
ଏଇ ଆସିଲା ମଉସା, ଆସିଲା।
ହଁ, ହ୍ୟାଲୋ ମା।
ବାପା।
ହଁ ତିତି କୁକୁଡ଼ା ଲୋ।
ବାପା।
ଗଲା ଘର ତାଲା ପକେଇ ମାର୍କେଟ ଯାଇଥିଲୁ?
ନାଇଁ ମ ବାପା, ଧରମ ଭାଇ ସାଙ୍ଗରେ ଟିକେ ସିନେମାକୁ ଦେଖିବାକୁ ଚାଲି ଯାଇଥିଲି।
ଆଉ କୁଆଡ଼େ? ଶଳା କେମିତି କହୁଛି, ଧରମ ଭାଇ ଯାଇଥିଲେ, ଟିକେ ସିନେମା ଯାଇଥିଲି। ହେ ରାଣ୍ଡି ଛୁଆ, ତୋତେ ମୁଁ କଣ କହିଥିଲି ସିନେମା ଦେଖି ଯିବାକୁ?
ବାପା, କି କଥା କହୁଛ ଯେ, ସେଇଟା କଣ ଏମିତି ସେମିତି ସିନେମା ହେଇଛି ନା କଣ ମ?
ଓ। ଆଉ କାହିଁକି?
ଏଇଠି ବାପା, ମୁଁ ଯଦି ସିନେମା ଦେଖିବାକୁ ଯାଇନଥାନ୍ତି, ସିନେମାଟା କୁଆଡେ ଚାଲି ଯାଇନଥାନ୍ତା?
ହଁ, ତାର ଗୋଡ଼ ହାତ ଅଛି, ପେଳେଇ ପଳେଇଥାନ୍ତା। ହେ ରାଣ୍ଡି ଛୁଆ, ସିନେମାଟା କୁଆଡ଼େ ପଳଉଥିଲା? ଏଇଟା କି ସିନେମା କି?
ବାପା, ସେଟା ପୁରା ହିଟ୍ ସିନେମା।
ଏ। କୋଉ ସିନେମା?
ପ୍ରେମ ରୋଗ।
କୋଉ ରୋଗ?
ପ୍ରେମ ରୋଗ।
ହେ ରାଣ୍ଡି ଛୁଆ, କୋଉ ପ୍ରେମ ରୋଗ କହିଲାଣି।
ହୁକେ ହୁକେ ହୋ।
ତାଲା ପକେଇ ଦେବି। ବୋପାଲୋ, ଇଏ ତୁ ହେଇ ହେଇ ହରେ ହେଇ ହରେ ହେଇ ହେଇ।
ଇଏ ମଉସା,
ତୁ ମଉସା ଡାକିନା।
ପୁରା ସୁପର ହିଟ୍ ଫିଲ୍ମ, ପୁରା ସୁପର ହିଟ୍ ଫିଲ୍ମ, ପୁରା ସୁପର ହିଟ୍ ଫିଲ୍ମ।
କଣ ଏଇଠି ହଉଛୁ ତା ପାଖରେ ଟିଉସନ କରେ। କୋଉ ଫିଲ୍ମ? ତୁ ଦେଖିଛୁ?
ଇଏ 16 ବୟସୀ ତରୁଣୀ ପ୍ରେମରେ ପଡ଼ି ଇଏ ତମ ଭଳିଆ 60 ବର୍ଷର ବୃଦ୍ଧ ଇଏ ଆତ୍ମହତ୍ୟା।
ହଁ। ହଁ।
ଖାସ କାଉଣ୍ଟରରେ ଟିକେଟ ମିଳୁନି, ଲୋକ ବିଳାକରେ ଦେଖୁଛନ୍ତି।
ଦେଖ ହେଇଛି, ଇଏ ମୋ ଝିଅକୁ ଟିଉସନ କରିବାକୁ ଆସି ବ୍ଲାକରେ ଦେଖୁନୁ, ବ୍ଲାକରେ।
କହ ବାପା, କଣ କହିଲ, କଣ କହିଲ?
ହଁ।
ମୁଁ ଟିଉସନ ହେବି?
କହୁଛି ବ୍ଲାକ୍। ହଁ।
ବାପା, କାହାନ୍ତି ମୋ ଟିଉସନ ସାର୍, କାହାନ୍ତି ବାପା?
ହଁ। ହେଇଛି।
ମୁଁ ସେଇ ଅଜ୍ଞାନୀ,
ହଁ।
ହେଇ।
ହଁ।
ବ୍ରହ୍ମଜ୍ଞାନୀ, ଅଜ୍ଞାନ ଗୁରୁ ଶିଆଳ ଚଣ୍ଟ।
ତା ମାନେ ତମେ
ହୁକେ ହୁକେ ହୋ।
ହେଇ ହେଇ ରାଣ୍ଡି ଛୁଆ, ତାଲା ପକେଇଦେବି। ହରେ ହେ, ମୋ ଘର ବସିକି କଣ ତାକୁ ଧଇଲୁଣୁ? ତୁ ପାଠ ପଢ଼ାବୁ ନା କୁଆଡ଼େ ଆଇଛୁ କିରେ? ହେଁ, ପୁରା ତାଲା ପକେଇଦେବି। ହେଇତି।
କଣ?
ହେଇତି, ଟିଉସନ ମାଷ୍ଟର ଆଣିଛି, ପାଠ ପଢ଼ିବୁ। ହେଇତି ମାଷ୍ଟର।
ଆଜ୍ଞା।
ତମେ ମୋ ଝିଅକୁ ଯେତେ ଟଙ୍କା ଖର୍ଚ୍ଚ ହଉଛି ପଛେ ହଉ, କିନ୍ତୁ ଟିଉସନ କରିବ, ଦଶମ ଘାଟିଟା ଡିଆଇଁ ଦବ।
ଇଏ ମଉସା, ତମେ ଜମା ବ୍ୟସ୍ତ ହୁଅନି, ଇଏ କୁକୁଡ଼ା କଥା ମୁଁ ବୁଝିନେବି।
ଓ। ଆଉ କ'ଣ? ହଁ, ବୁଝ ତ।
ଆଚ୍ଛା କୁକୁଡ଼ା, ଇଏ ଟିକେ ଆସିଲ।
ସାର୍।
ଇଏ କୁକୁଡ଼ା, ଇଏ ମୋର ନା ତମର ଟିକେ ଦେଖିବାକୁ ଭାରି ଇଚ୍ଛା ହଉଛି।
ହଁ। ମା, ଦେଖିବ ସାର୍, କଣ ଦେଖେଇବି?
ଇଏ ହାତ, ହାତ।
ସାର୍ ଯାହା ପଚାରୁ ଦେଖଉନୁ।
ହାତ।
ହଁ।
ପୋଛି ପକଉଛି ଶଳା, ପୋଛି ପକଉଛି।
ଇଏ ମଉସା, ଇଏ ତ ଆମ ଝିଅର ହାତ ରେଖା ଆଉ କପାଳ ଦେଖି ମୁଁ ଯାହା ଅନୁମାନ କରୁଛି,
ସାର୍।
ଖାଲି ଏତିକି ଦେଖୁଛୁ?
ତମ ଝିଅର ଟିକେ ୱିକ୍ ଅଛି ପାଠ ପଢ଼ାରେ।
କଣ ଅଛି? ପାଠ ପଢ଼ାରେ?
ୱିକ୍ ମାନେ ଦୁର୍ବଳ।
ଦୁର୍ବଳ ଅଛି ବୋଲି ଜାଣୁଛ ମାଷ୍ଟର।
ତେଣୁ ମୁଁ ଭାବୁଛି ସପ୍ତାହରେ 5 ଦିନ ଟିଉସନ ନ ଆସି ଇଏ ପ୍ରତ୍ୟେକ ଦିନ ଆସିବି।
ହଁ। ହଁ।
ଇଏ ଆଉ ମଝିରେ ମଝିରେ ଦରକାର ପଡ଼ିଲେ ଇଏ କୁକୁଡ଼ାକୁ ମୁଁ ଟିକେ କରିବି,
ବାପା, ସାର୍ କହୁଛନ୍ତି କରିବେ,
ତୁ ରାଣ୍ଡି ଛୁଆ ଭାରି କରୁଛୁ।
ମାନେ କୋଚିଂ କ୍ଲାସ କରିବେ।
ମୁଁ କରିବି।
ହେଇତି ମାଷ୍ଟର, ତେମେ ମୋ ଝିଅକୁ କୋଚିଂ କର କି କଚ କଚ କର, ମୋର ସେଥିରେ କିଛି ଯା ଆସେ ନାହିଁ। ହେଇତି ତାକୁ ଗୁଣରେ ପାଠରେ ଷାଠରେ ସବୁଥିରେ ସର୍ବଙ୍ଗାନ ପୂର୍ଣ୍ଣ କରିଦବ।
ଇଏ ତମେ ଜମା ବ୍ୟସ୍ତ ହୁଅ ନା ମଉସା,
ଯେତେ ଟଙ୍କା ଲାଗିବ ମୁଁ ସବୁ ଦେବି।
ଇଏ ତମେ ଜମା ବ୍ୟସ୍ତ ହୁଅ ନା।
ମୁଁ ହଉନି।
ଇଏ କୁକୁଡ଼ା କଥା ମୁଁ ବୁଝିନେବି, ତାକୁ ମୁଁ ଏମିତି ପାଠ ପଢ଼େଇବି, ଏମିତି ପାଠ ପଢ଼େଇବି, ଏମିତି ପାଠ ପଢ଼େଇବି, ସିଏ କ୍ଲାସରେ ପୁରା ଫାଷ୍ଟ ହବ।
ହଁ। ହଁ। ହଁ, ମୁଁ ଜାଣିଛି ମାଷ୍ଟେ। ଶୁଣ, ତମେ ଏଇଠି ଦୁଇ ଜଣଙ୍କ ପଢାପଢି ହଉଥା।
ଆଜ୍ଞା।
ମୁଁ ଯାଉଛି, ହେ କାଳିଆଠୁ ଚିକେନ 2 କିଲୋ ଆଣିଲେ କଷେଇ ଦେବା। ମାଷ୍ଟର ନୂଆ କରି ଆଇଛ ଭରୁ ହାଡ଼େ ପରିଶ୍ରମରେ ତୁ। ହଁ, ଇଏ ଯୋଉ ପ୍ରକାର କୁଲୁ କୁଲୁ ହଉଛି, ଏ ରାଣ୍ଡି ଛୁଆ ଯୋଉ ପାଠ ପଢେ ତମେ ବି ଜାଣିଥିବ।
ଇଏ ମଉସା, ଇଏ ଟିକେ ଜଲ୍ଦି ଯାଉନ, ଭୋକ ହେଲାଣି।
ମୁଁ ଯାଉଛି। ମୋ ଘରେ ଶଳା ଠିଆ କି ଏତେ କଣ କରିବାକୁ ଯାଉଛୁ? ମୁଁ ଯାଇଛି, ଭଲରେ ପଢିବୁ, ଏପଟ ସେପଟ ହେଲେ ନାତି ଦେବି।
ଇଏ ମାଉଁସ ଆଣିବ ତ?
ହଁ, ମାଉଁସ।
ମାଉଁସ ଇଏ ମଟନ ନା ଚିକେନ?
ହଁ, ନାତି ଦେବି। ମୁଁ ଯାଉଛି, ଝିଅ ମନ ଦେଖେଇକି ପାଠ ପଢିବୁ। ହଁ, ମୁଁ ଜାଣିଛି ତୁ ଭଲ ଝିଅଟା। ହଉ, ମୁଁ ଆସୁଛି ମାଷ୍ଟେ।
ହଉ, ଠିକ ଅଛି। ମଉସା, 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 ଇଏ ଖାସି ମାଉଁସ ଆଣିବ, କାହିଁକି ନା ମୁଁ ଏଇନା ହାଲିଆ ହେବି ନା, ଇଏ ଖାଇକି 2 କେଜି ଖଣ୍ଡେ ଯିବି, ଆଉ 2 କେଜି ରଖିଥିବ, ତମ ଝିଅର ତମେ ଖାଇଦବ ଆଉ।
ହଁ ରେ, ଖାସି ନୁହଁ ରେ, ଖାସିର କରାଟୁଟା ଆଣିବି।
ସାର୍,
କରାଟଟା କଷେଇକି ଦେବି, ତୁ ଖାଇବୁ।
ସାର୍।
ନାଲି ଆମ୍ବ, ନାଲି ଆମ୍ବ, ଏ ଆମ୍ବ,